ହେଇଛି ମା? କ'ଣ ଘଟଣା କ'ଣ?
ଦେଖୁନାହାନ୍ତି ଡାକ୍ତର।
ଝିଅ ଜନ୍ମ ହେଲାବୋଲି ନିର୍ଯାତନା ଦେଇ ବୋହୂକୁ ମାରିଦେଲେ ଶାଶୁଘର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ବାପଘର ଲୋକେ। ସ୍ୱାମୀ ଓ କକା ଶ୍ୱଶୁର ଥାନାରେ ଅଟକ। ପୋଲିସର ତଦନ୍ତ ଜାରି ରହିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗ୍ରାମରେ। ଜଳେଶ୍ୱର ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ପୁଷ୍ପପ୍ରିୟା କାମିଳାଙ୍କର ତୃତୀୟ ପୁତ୍ର ରିତେଶ କାମିଳାଙ୍କୁ ଚକବିଷ୍ଣୁ ଗ୍ରାମର ଜଳନ୍ଧର ପ୍ରଧାନଙ୍କ ଝିଅ ନମିତାଙ୍କ ସହିତ ଦୀର୍ଘ 3 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ସେବେଠାରୁ ହସଖୁସିର ସଂସାର ଚାଲି ଆସୁଥିବା ବେଳେ ତାଙ୍କର 10 ଦିନର ଝିଅଟିଏ ହୋଇଥିଲା। ଝିଅ ଜନ୍ମ ହେବା ପରେ ଘରେ ସମସ୍ତେ ଖୁସି ହେବା ବଦଳରେ ନମିତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଏନେଇ ନମିତା ବାପଘର ଲୋକଙ୍କୁ ଜଣାଇଥିଲେ। ଆଜି ସକାଳ 10 ଘଟିକା ସମୟରେ ନମିତା ଘରେ ରାଶିରେ ଝୁଲୁଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ନମିତା ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା କଥା ଶାଶୁଘର ଲୋକ କହୁଥିବା ବେଳେ ନମିତା ଝିଅ ଜନ୍ମ କରିଥିବାରୁ ତାକୁ ଶାଶୁଘର ଲୋକ ନିର୍ଯାତନା ଦେଇ ମାରିଦେଇଥିବା ନେଇ ବାପଘର ଲୋକ ଅଭିଯୋଗ ଆଣିଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ଜଳନ୍ଧର ଓ କକା ଶ୍ୱଶୁର ବସନ୍ତ କାମିଳାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଛୁଆ ହେଇଛି 10 ଦିନ ହେଲା, ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ। ମୋର ମନେ ନାହିଁ, ମୁଁ କହିପାରିବି ନାହିଁ।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା। ସବୁ ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ। ତାକୁ ଯାଇକି ଆମର ଝିଅ ଦେଇଥିଲେ, ସିଏ ସବୁ ସେବା କରେ ଏମନି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯାହା ସମସ୍ତେ ସମସ୍ତେ ସମସ୍ତେ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।